କେତେ ଫଟୋ?
Friend, good morning. Time ବର୍ତ୍ତମାନ 7 ବାଜିଛି। ପୁରା ଥଣ୍ଡା ପ୍ରବଳ, 10 ଡିଗ୍ରୀ 12 ଡିଗ୍ରୀ ଟେମ୍ପରେଚର୍ ଅଛି। ପୁରା ଘୋଡ଼ି ଘୋଡ଼ାଇ ମାମୁଁଙ୍କ ଘରକୁ ଆସିଛି। ମାମୁଁ ବର୍ତ୍ତମାନ ଯିବେ ବାଲିଆପାଳ, ଭାଇକି ନେଇକି ସ୍କୁଲ ଯିବେ। ବର୍ତ୍ତମାନ ପୁରା ରେଡ଼ି ହେଇସାରିଛି, ସ୍କୁଲ ଯିବ ସକାଳୁ ସକାଳୁ। ତ ଥଣ୍ଡା ଲାଗୁଛି? ଥଣ୍ଡା ଲାଗୁନି? ଆଁ, ଲାଗୁଛି ଥଣ୍ଡା। ଏଇ ଭାଇ ପୁରା ରେଡ଼ି। ମାମୁଁଙ୍କୁ ଦେଖା କରିସାରିଛି, ଯିବା ବାଡ଼ି। ମା ବାଡ଼ିର କଣ୍ଡିସନ୍ କ'ଣ ଦେଖିବା। ତାପରେ ଆଜି ଚନ୍ଦନେଶ୍ୱର ଅଛି, ଶୀଘ୍ର ବାହାରି ପଳେଇବା। ମୋତେ 9ଟା 9:30 ସୁଦ୍ଧା ପହଞ୍ଚିବା ପାଇଁ ପଳେଇବା ଆରାମସେ। ବର୍ତ୍ତମାନ ବାଡ଼ିକି ଯିବା, କାହିଁକିନା ଥଣ୍ଡା ପ୍ରବଳ। ଜ୍ୟାକେଟ୍ ଫାକେଟ୍ ଦୁଇ ଜଣ ଘୋଡ଼ିକି ବର୍ତ୍ତମାନ ଆସିଛି। ବାଡ଼ିକି ଯିବା, ବାଡ଼ି କଣ୍ଡିସନ୍ କ'ଣ ଦେଖିବା, ତାପରେ ଡ୍ୟୁଟି ପଳାଇବା। ସମାଧି ବାଡ଼ି ଏଇଟା, ସମାଧି ବାଡ଼ି, ବାଡ଼ିକି ଯିବା ରାସ୍ତା ଏଇଟା।
ମାଛ ଶୁଖିଗଲେ ନା ଖାବନି ପୁରା ଶୁଖାକୁ ସେ ଖାଇନି।
ବର୍ତ୍ତମାନ ବାଡ଼ି ଭିତରକୁ ଯିବା। ଏଇ ବାଡ଼ି ଯେଉଁ ନଙ୍ଗଳ ହେଇଥିଲା ବେଢ଼ା ହେଇଛି, କାଲି ବାବା ମୁଁ ସେଠି ବେଢ଼ା କରୁଥିଲେ। ଏଇ ବର୍ତ୍ତମାନ ବାଡ଼ି ଭିତରକୁ ଆସିଥିଲି, ଏଇସବୁ ନଙ୍ଗଳ ହେଇଛି, ଆଉ ନଙ୍ଗଳ କରିବାନି, ବେଢ଼ା ଫେଢ଼ା ହେଉଛି। ସଇନାକୁ ପନିପରିବା ନଗିବା ଆରମ୍ଭ କରିବା। ଆଉ ବର୍ତ୍ତମାନ ପଳେଇବା ଘରକୁ, କାହିଁକିନା ଡ୍ୟୁଟି ଯିବା ଟାଇମ୍ ହେଲା, ପଳେଇବା। ବର୍ତ୍ତମାନ ଦାନ୍ତ କାଠି ଆଣିଛି, ବ୍ରସ୍ କରିବା। ମୁଁ ବ୍ରସ୍ କନକେଟରେ ତ ଘଷିନି, ଦାନ୍ତ କାଠି କରନ୍ଦା ତିଆରି ଦାନ୍ତ ଘଷେ। ଏଇଟା ହେଉଛି ଭାଇଙ୍କ ଗଡ଼ିଆ। ବର୍ତ୍ତମାନ ଦାନା ଦିଆହେବ ମାଛ ସବୁ ଦେଖିବା, ବହୁତ ଦିନ ପରେ ଦେଖେଇବି। ଏଇଟା ହେଉଛି ଭାଇଙ୍କ ଗଡ଼ିଆ, ଯେଉଁ ମାଛ ଛାଡ଼ିଥିଲେ ବନ୍ୟାରେ ପାଣି ବୁଡ଼ିଥିଲା, ମାଛ ବାହାରି ନଥିଲା, କାରଣ ଜାଲ ଘେରା ହେଇଛି ନା, ସେଇପାଇଁ ମାଛ ସବୁ ଅଛି, ତାକୁ ଦାନା ଦିଆଯିବ। ଆସି ବର୍ତ୍ତମାନ ମାଛକୁ ଦାନା ଦେବା। ଏଇ ବର୍ତ୍ତମାନ ଦାନା ଦିଆଯିବ ମାଛକୁ। ଦେ। ଏଇ ଦେଖ ମାଛ ସବୁ କେମିତି ଆସୁଛି। ଏ ଦେଖ କେତେ ବଡ଼ ବଡ଼ ମାଛ ସବୁ। ଏ ଦେଖ ଯେଉଁ ମାଛ ବାଉଣ୍ଡ ସବୁ ଛଡ଼ା ହେଇନା, ଦାନା ଦେବାରେ ସବୁ କେମିତି ଖାଉଛନ୍ତି। ପ୍ରବଳ ମାଛ ଭର୍ତ୍ତି ପୁରା। ଏ ଯେ ଗଡ଼ିଆଟା ଦେଖୁଛନ୍ତି, ପ୍ରବଳ ମାଛ ଅଛି। ବର୍ତ୍ତମାନ ପଳେଇବା, କାହିଁକିନା ମୋ ଟାଇମ୍ ହେଇଗଲା, ଡ୍ୟୁଟି ଯିବା। ବର୍ତ୍ତମାନ ପଳେଇବା ଘରକୁ। ଟାଇମ୍ ବର୍ତ୍ତମାନ 8:10 ବାଜିଛି। ମୁଁ ରେଡ଼ି ହେଇସାରିଛି, ଚନ୍ଦ୍ରହାସ ଯିବା। ଆଉ ପୁରା ଥଣ୍ଡା, ଟେମ୍ପରେଚର୍ 12-13 ଡିଗ୍ରୀ। ଗାଡ଼ିର ଆସ୍ତେ ଆସ୍ତେ। ଟାଇମ୍ 9:30 ବାଜିଛି। ମୁଁ ଅଫିସରେ ଆସି ପହଞ୍ଚିନି। ମୁଁ ଭାବିଲି ଲେଟ୍ରେ ପହଞ୍ଚିବି, କାହିଁକିନା 8:30ରେ ଭରିନା। ଥଣ୍ଡା ପ୍ରବଳ, ରାସ୍ତାରେ ଗାଡ଼ି ଚଲେଇ ହେଉନଥିଲା, ହାତ ଫାତ ସବୁ କାନୁଆ ମାରି ହେଉଥିଲା। ଆସ୍ତେ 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 ମୁଁ ଭାବିଲି ବହୁତ ଲେଟ୍ ହେଇଯିବ, କିନ୍ତୁ ଠିକ୍ ଟାଇମ୍ରେ ଆସି ମୁଁ ପହଞ୍ଚି ଯାଇଛି ଅଫିସରେ। ବର୍ତ୍ତମାନ କେହି ନାହାନ୍ତି, ମ୍ୟାଡ଼ାମ୍ ଥିଲେ ଯାଇଛନ୍ତି ଖାଇବା ପାଇଁ। ମୁଁ ଅଛି, ଖାଇବି। ଆଉ ମୁଁ ଖାଇନାହିଁ, ସେମିତି ପଳେଇ ଆସିଛି। ମା ଖାଇବା ଦେଇଛନ୍ତି, ବର୍ତ୍ତମାନ ଖାଇବା, ଖାଇସାରି କାମ ଆରମ୍ଭ କରିବା। ଆଉ ଏଇଟା ତମ ଷ୍ଟାଣ୍ଡ, ଆପଣମାନେ ଜାଣିଥିବେ, ନୋବେଲ ହେଣ୍ଟିଜ୍ ତରଫରୁ ଲାଗିଛି ଏଠି। 10:30 ବାଜିଛି, ଖିଆପିଆ ସଇନା। ଆଉ ରୁମ୍ରେ ଥଣ୍ଡା ପ୍ରବଳ, ଛାତ ଉପରକୁ ଟିକେ ଯାଇ ଖରାରେ ବସିବା। ବର୍ତ୍ତମାନ ମୁଁ ଛାତ ଉପରକୁ ପଳେଇ ଆଇଛି, କାରଣ ତଳେ ପ୍ରବଳ ଥଣ୍ଡା। ଏବେ ଟେମ୍ପରେଚର୍ ଅଛି 21 ଡିଗ୍ରୀ ଟେମ୍ପରେଚର୍, ଥଣ୍ଡା ପ୍ରବଳ ଅଛି। ହାତ ଫାତ ପୁରା କାନୁଆ ମାରିଛି, ମାନେ ଗାଡ଼ି ମୁଁ ଆସ୍ତେ ଚଲେଇନି, ଯେଠି 60-70 ଚଲେଇବା କଥା ମାତ୍ର 30-40 ଚଲେଇନି। ହାତ ପୁରା କାନୁଆ, ଆସ୍ତେ ଆସ୍ତେ ଆସୁନି।
ଖରାରୁ ବସିବା। କ୍ଲାଏଣ୍ଟ କେହି ତ ଏବେ ଆସିବେନି। କ୍ଲାଏଣ୍ଟ ଆସିଲା ପରେ ଯାଇ କାମ ଆରମ୍ଭ ହେବ। ଟିକେ ରେଷ୍ଟ ନେବା ଖରାରେ। ହେଉଛି ଛାତ, ସେଇଠି ଟ୍ୟୁସନ୍ ହୁଏ। ଯେଉଁ ପର୍ଦ୍ଦା ଅଛି, ସେଠି ପିଲାମାନେ ଟ୍ୟୁସନ୍ ହୁଅନ୍ତି। ଏଇଟା ଛାତ, ଦୁଇଟା ଟାଙ୍କି ଏଠି। ଟାଇମ୍ ବର୍ତ୍ତମାନ 1:30 ବାଜିଛି। ଛାତ ଉପରେ ବସିଥିଲି, କାହିଁକିନା ଖରା ମାନେ ଥଣ୍ଡା ପ୍ରବଳ ହେଉଥିଲା, ସେଇପାଇଁ ଛାତ ଉପରୁ ଆସିଥିଲି। ବର୍ତ୍ତମାନ ଯିବା ଖାଇବା ପାଇଁ, ଭୋକ ଲାଗିଛି। ଛାତ ଉପରୁ ତଳକୁ ପଳେଇ ଆଇଛି, ଯିବା ଖାଇବା ପାଇଁ, ଭୋକ ଲାଗିଛି, କାହିଁକିନା 1:30 ବାଜିଗଲା। ସାର୍କା କେହି ଫିଲ୍ଡରୁ ଆସିନାହାନ୍ତି। ମୁଁ ଖାଇକି ଆସେ, ଆସିଲା ପରେ ସାର୍କା ଆସିବେ, ଦେନ୍ କାମ ଆରମ୍ଭ କରିବା। ପଳେଇ ଆଇଛି, ଖିଆପିଆ କରିବା। ବର୍ତ୍ତମାନ ଖିଆପିଆ ସରିଲା, ଟାଇମ୍ 2 ବାଜିଛି। ଅଫିସ୍ ଯିବା। ଅଫିସ୍ ତ ଥଣ୍ଡା ଲାଗୁଛି ଭିତରେ, ଏଠି ଖରା ଠିଆ ହେବ। ଯାଇକି ସାର୍କା ଆସିଥିବେ, କାମ ଆରମ୍ଭ ହେବ। ପୁରା ଖରା ହେଇଛି, ଖରା ହେଇଛି ପୁରା। ବର୍ତ୍ତମାନ 5 ବାଜିଛି, ଅଫିସ୍ ଛୁଟି ହେଲା, ପଳେଇବା। ଥଣ୍ଡା ପ୍ରବଳ, କାହିଁକିନା ଏବେ 4 ଦିନ ହେଲା ଶୀତ ପ୍ରବଳ ପଡ଼ିଛି, ମାନେ 12-13 ଡିଗ୍ରୀ ଟେମ୍ପରେଚର୍ ହେଉଛି। ରାତିରେ ଯିବା ପାଇଁ ଅସୁବିଧା ହେଉଛି। ବାହାରି ପଳେଇବା ବର୍ତ୍ତମାନ, କାହିଁକିନା ମୁଁ ଚନ୍ଦନେଶ୍ୱର ଅଛି, ମୋତେ ପହଞ୍ଚିବା ପାଇଁ ଦେଢ଼ ଘଣ୍ଟା ଟାଇମ୍ ଲାଗିବ। ଛୁଟି ହେଲା, ବାହାରି ପଳେଇବା। ଦିନ ଅଛି, ଆଉ 10-15 ମିନିଟ୍ ପରେ ପୁରା ସନ୍ଧ୍ୟା ହେଇଯିବ। ଇଏ ପୁରା ଧୁଆ ଅଛି ପୁରା। ଗାଡ଼ି ରେଡ଼ି, ସେଇଟା ହେଉଛି ରାସ୍ତା। ବର୍ତ୍ତମାନ ବାହାରି ପଳେଇବା। ଟାଇମ୍ ବର୍ତ୍ତମାନ 5ଟା 10 ବାହାରିଛି, ବାହାରି ପଳେଇବା, ଆଉ ଲେଟ୍ କରିବାନି, କାହିଁକିନା ସନ୍ଧ୍ୟା ହେବାକୁ ଯାଉଛି। ବର୍ତ୍ତମାନ 5ଟା 10 ବାଜିଛି, ଛୁଟି ହେଲା, ପଳେଇବା, କାରଣ ସନ୍ଧ୍ୟା ହେବାକୁ ଯାଉଛି ଆଉ ଥଣ୍ଡା ପ୍ରବଳ ପଡ଼ିଛି, କାହିଁକିନା ଆଜି 4 ଦିନ ହେଲା ପ୍ରବଳ ଥଣ୍ଡା, ଟେମ୍ପରେଚର୍ 12-13 ଡିଗ୍ରୀ ଟେମ୍ପରେଚର୍, ପ୍ରବଳ ସନ୍ଧ୍ୟା, ସେଇଥିପାଇଁ ବାହାରି ପଳେଇବା, ଲେଟ୍ କରିବାନି। ଏଇ ବର୍ତ୍ତମାନ ମୁଁ ଚନ୍ଦ୍ରେଶ୍ୱର ମାର୍କେଟ ପହଞ୍ଚିଲି। ଲୋକ କେହି ନାହାନ୍ତି, କାହିଁକିନା ଥଣ୍ଡା ପ୍ରବଳ ନା, ଥଣ୍ଡାରେ ଆଉ କେହି ବାହାରୁ ନାହାନ୍ତି। ଏ ଲୋକ ନାହାନ୍ତି, କାରଣ ଜଷ୍ଟ ସନ୍ଧ୍ୟା ବି ହେଉଛି। ଲୋକ ସନ୍ଧ୍ୟା ଟାଇମ୍ରେ ଆସିବେ, ତାପରେ ପଳାଇବେ। ଏଇଟା ହେଉଛି ପୁରା ଛକ, ବାଁ ପଟ ହେଉଛି ଶିବ ମନ୍ଦିର, ମୁଁ ଡାହାଣ ପଟ ଦେଇଯିବି। ଟାଇମ୍ ବର୍ତ୍ତମାନ 5ଟା 32 ବାଜିଛି। ମୁଁ ଥାନା ଛକ ପହଞ୍ଚିଗନି। ପୁରା ସନ୍ଧ୍ୟା ହେଇଗଲା, ମାନେ ଅଧଘଣ୍ଟେ ପରେ ହିଁ ସନ୍ଧ୍ୟା ହେଲା। ଥଣ୍ଡା ପ୍ରବଳ, ମାନେ ହାତ ପୁରା କାନ ମାରିଯାଉଛି। ଆସ୍ତେ ଆସ୍ତେ ଯିବା ପାଇଁ ପଡ଼ୁଛି, ଜୋର ଚଲେଇ ହେଉନାହିଁ, ଆରାମସେ ଯିବା। ଏଇଟା ହେଉଛି ଥାନା ଛକ। ଏଇଠି ସେଦିନ ଆକ୍ସିଡେଣ୍ଟ ହେଲା, 2 ଜଣ ପିଲା ପୁରା ଡେଥ୍ କରିଗଲେ। ବର୍ତ୍ତମାନ ମୁଁ କମଡ଼ାରେ ପହଞ୍ଚି ଯାଇଛି। ଟାଇମ୍ ହେଇଛି 5ଟା 51, ମାନେ 50 ମିନିଟ୍ ମୋତେ ଟାଇମ୍ ଲାଗିଗଲା ପୁରା ଆସିବା ପାଇଁ। ଏ ପୁରା ଥଣ୍ଡା ପ୍ରବଳ, ହାତ କାଲୁଆ ହେଇଯାଉଛି। ଗାଡ଼ି କଣ୍ଟା 30-40 ଉପରକୁ ଉଠେଇ ହେଉନାହିଁ, ଡାହାଣ ହାତ ପୁରା କାଲୁଆ ହେଇଯାଉଛି। ଆସ୍ତେ ଆସ୍ତେ ଯିବା, କାରଣ ଆହୁରି ଅଧଘଣ୍ଟେ ଟାଇମ୍ ଅଛି ଯିବା ପାଇଁ ଘରକୁ। ଏ ଦେଖନ୍ତୁ, ସବୁ ଶୀତରେ କେମିତି ଘୋଡ଼ି ଘୋଡ଼ାଇକି ଆସୁଛନ୍ତି, ମାନେ ପ୍ରବଳ ଥଣ୍ଡା। ଟାଇମ୍ ବର୍ତ୍ତମାନ 6ଟା 15 ବାଜିଛି। ମୁଁ ସୁବର୍ଣ୍ଣରେଖା ବ୍ରିଜ୍ ଉପରକୁ ପଳେଇ ଆସିନି। ଏଠି ଥଣ୍ଡା ଲାଗୁଛି, କିନ୍ତୁ ବ୍ରିଜ୍ ଉପରକୁ ଗଲେ ଗରମ ଲାଗିବ, କାହିଁକିନା ବ୍ରିଜ୍ ଉପରେ ତଳେ ହେଉଛି ପାଣି ଅଛି ନା। ଶୀତ ଦିନେ ପାଣି ପାଖରେ ଥଣ୍ଡା ଲାଗେ ବଦଳ ଗରମ ଲାଗେ। ଏଇ ବ୍ରିଜ୍ ଉପରକୁ ଉଠିନି, ପୁରା ଗରମ ଦେଖ, ଆସ୍ତେ ଆସ୍ତେ ଗରମ ଲାଗିନା। ଆହୁରି ଯେତେ ଆଗକୁ ଯିମି ସେତେ ଗରମ ଲାଗିବ, କାରଣ ଏଠି ପାଣି ନାହିଁ, ଏଇଟା ଜଷ୍ଟ ବାଲି, ପାଣିଟା ଅଛି ପୁରା ଲାଷ୍ଟ ମୁଣ୍ଡାକୁ। ସେକୁ ମୁଁ ଏଣ୍ଡ କରୁଛି, ମାନେ ଇଏ ରାଇଡ଼ିଂ ଭିଡ଼ିଓ ଅଫ୍ କରୁଛି, କାହିଁକିନା ଘରେ ଗଲେ ଭିଡ଼ିଓ ବନେଇବା। ଟାଇମ୍ 6:30 ବାଜିଛି, ଘରେ ଆସି ପହଞ୍ଚିନି। ପ୍ରବଳ ଥଣ୍ଡା, ହାତ କାଦୁଆ ହେଇଗଲା, ଆସ୍ତେ ଆସ୍ତେ ଆସିନି। ଥଣ୍ଡା ପ୍ରବଳ ପଡ଼ିଛି। ବର୍ତ୍ତମାନ ଘରେ ପ୍ରଥମେ ଫ୍ରେଶ୍ ହେବା, ଫ୍ରେଶ୍ ହେଇ ଖିଆପିଆ କରିକି ହେବ ଯଦି ବାଲିଆପାଳ ଯିବା, ନହେଲେ ନାହିଁ ଘରେ ରହିବା। ଆଉ ବର୍ତ୍ତମାନ 7:30 ବାଜିଛି, ଯିବା ବାସୁମଣ୍ଡ ମୁହାଁ, ସେଠି ଦେଖିବା ଯଦି ହେବ ବାଲିଆପାଳ ଯିବା, ନାହିଁ ତ ନାହିଁ ଘରକୁ ରିଟର୍ନ କରିବା। ବର୍ତ୍ତମାନ ପୁରା ରେଡ଼ି ହେଇସାରିଛି। ଟେମ୍ପରେଚର୍ ବର୍ତ୍ତମାନ 12 ଡିଗ୍ରୀ ଅଛି, ମାନେ ହାତ ପୁରା କାଦୁଆ ହେଇଯାଉଛି। ବର୍ତ୍ତମାନ ଯିବା ବାସମଣ୍ଡକୁ, ଗାଡ଼ି ନେବନି, ଯଦି କେହି ଯିବ ବାଲିଆପାଳ ଯିବା, ନାହିଁ ତ ନାହିଁ ଘରକୁ ରିଟର୍ନ କରିବା। ସେଠି ଷଣ୍ଢ ଲଢ଼େଇ ଚାଲିଛି, ଏଇ ଦି ଷଣ୍ଢ ଲଢ଼େଇ କରୁଛନ୍ତି ପୁରା, ମାନେ ରାତିରେ ଲଢ଼େଇ କରୁଛନ୍ତି। ଦି ଷଣ୍ଢ ଲଢ଼େଇ କେମିତି କରୁଛନ୍ତି। ଟାଇମ୍ 7:30 ବାଜି, ବାସମଣ୍ଡକୁ ପଳେଇ ଆଇଛି। କେହି ନାହିଁ, ମୁଁ ଏକା ଅଛି। ଆଉ ତାଙ୍କ ଘରେ ସାମ୍ନା ସେଠି ଧାନ ପିଟୁଛନ୍ତି, ଏଠି ବସିଛି। ଦେଖିବା କିଏ ଆସିବ ଯିବା, ନାହିଁ ତ ନାହିଁ ପଳେଇବା। ପୁରା ଫାଙ୍କା, କେହି ନାହିଁ, ଥଣ୍ଡା ପ୍ରବଳ। ଏଇ ଯେ ଲାଇଟ୍ ଜଳୁଛି, ତାଙ୍କ ଘରେ ଧାନ ପିଟୁଛନ୍ତି। ଏ ଗୋପାଳ ବାଲିଆପାଳ ଯାଇଥିଲା, ବର୍ତ୍ତମାନ ଆସିଛି, ଖାଉଛି ଆଳୁ ଭଜା ରୁଟି ଖାଉଛି। ଏଇ ଯେ କରାଇଯା, ଆଜ କରାଇଯା, ଏ ଖାଉଛୁ।
କରିବ।
ହୁଁ, ଖାଉଛୁ ତୁ?
ଫଟୋ ଆସିବ ତମର।
ହୁଁ। କରୁ।
ସେ ମତେ କଥା ଦିଅନ୍ତିନି ଗାଧୋଇଲା ବେଳେ ସକାଳେ ତ ମୁଁ ଚୁପ୍ କି ଯାଇକି ମାମା ଫଟୋ, ମୋ ଫଟୋ ଉଠିଦିଏ।
ଆଚ୍ଛା।
କେତେ ଫଟୋ ଉଠି?
ପ୍ରବଳ ପଡ଼ିଛି, ସେଇ ପାଇଁ ଗରମ ପାଣି ଭର୍ତ୍ତି କରିବା ଥର୍ମୋଫ୍ଲାସ୍କର। ଏଇନ ଗରମ ହେଉଛି ପାଣି, ଏଥିରେ ଭର୍ତ୍ତି କରିବା।